ଜୟ ମା ଭୈରବୀ। ନମସ୍କାର। ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 7 ଆରମ୍ଭ କରିବା। ଜମାରୁ ଡେରି କରିବାନି, ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ମୋତେ ମିଳୁଥାଉ। ମନୋଜ ପାଠୀ ହଲଚଲ। ତେବେ ପାଠୀ ସାରଙ୍କ ହସ ପେଡ଼ି ସଂଖ୍ୟା 7ର ଟାଇଟିଲ୍ ହେଉଛି କଳାସୂତାର ଭୋଜିଖିଆ। ହ୍ୟାଲୋ, ହଁ ହ୍ୟାଲୋ, ଓ ଗେଣ୍ଡା ମଉସା, ମଉସା ପ୍ରଣାମ। ହଁ, ଆଉ ମାଉସୀ ଭଲ ଅଛନ୍ତି? ହଁ, ନାଇଁ, ବାପା ମାର୍କେଟକୁ ଯାଇଛନ୍ତି। ଓ, ଗେଣ୍ଡାର ବାହାଘର ଏତେ ଶୀଘ୍ର କରିଦେଲେ ମଉସା? ହଁ, ନାଇଁ, ମା ଦେହ ବହୁତ ଖରାପ ଅଛି, ତଥାପି ବାପା ଆସିଲେ କହିଦେବି। ଆଉ ଦିନ ବେଳା ଭୋଜି କରୁଛନ୍ତି ନା ରାତିରେ ଭୋଜି କରୁଛନ୍ତି? ରାତି ଭୋଜି ଆଉ ବହୁତ ବଢ଼ିଆ ହେବ। ମୁଁ ଡ୍ୟାନ୍ସ କରିବି, ମୁଁ ଡ୍ୟାନ୍ସ କରିବି। ରାତି ଭୋଜି ବୋଲେ ବହୁତ ବଢ଼ିଆ ହେବ। ହଠାତ୍ ହଠାତ୍ ବାହାଘର କରିଦେଲେ। ହଁ, ରାତି ଭୋଜି ମାନେ ବାଣ ଫୁଟିବ, ନାଇଟ୍ ଭିଜନଟା ବଢ଼ିଆ ଲାଗିବ, ପ୍ରୋସେସନ୍ ବହୁତ ବଢ଼ିଆ ଲାଗିବ। ହୁଁ, ହଉ କହିଦେବି। ହଁ, ହଉ ରହିଲି, ନମସ୍କାର। କହିଦେଲେ। କେଉଁଠୁ ଫୋନ୍ ଆସିଲା? ଗେଣ୍ଡା ମଉସାଙ୍କଠୁ ନିମନ୍ତ୍ରଣ ଆସିଲା ବାପା ରାମ ସିଂ ଝିକାତିଆଳିଙ୍କ ପାଖକୁ। ପରିବାର ଏ ପରିବାର ସେ ପରିବାର, ଗେଣ୍ଡା ପରିବାର, ରାମ ସିଂଙ୍କ ପରିବାର। କିଛି ସମୟ ପରେ ବାପା ଆସିଲେ। ବାପା ବାପା, କଳାସୂତା କହିଲା, ପୁଅ ମହାଦୁଷ୍ଟ, ଆଉ ଗେଣ୍ଡା ମଉସା କହିଛନ୍ତି ଗେଣ୍ଡାର ବାହାଘର ହେଉଛି ଆଉ ରାତିରେ ଭୋଜି ହେବ, ଆମେ ଯିବା। ବାପା ରାମ ସିଂ କହିଲେ, ତୋ ମାର ତ ଦେହ ଖରାପ, ଯାଇପାରିବାନି, ତେଣୁ ତୋର ମୋର ମିଶିକି ଯିବା। କେବେ ଭୋଜି ହେଉଛି ରେ? ନା 2 ଦିନ ପରେ ଭୋଜି ହେଉଛି ଆଉ ରାତି ଭୋଜି ବୋଲି କହିଛନ୍ତି ମଉସା। ଠିକ୍ ଅଛି, ରାମ ସିଂ କହିଲେ। ଭୋଜି ଆସିଲା, ସମୟ ଆସିଲା। ସେତେବେଳେ ସନ୍ଧ୍ୟା 6ଟାରେ ବାହାରିଲେ। ପୁଅ କଳାସୂତା ସାଇକେଲିଂ କଲା ଏବଂ ବାପା ରାମ ସିଂ ପଛରେ ବସିଲେ। ସାଇକେଲ ଚଲେଇକି ଗଲେ ପୁରୁଣା କଟକରୁ ତିଲେଶ୍ୱର। ରାତି ଭୋଜି, ଗାଁ ଭୋଜି। ଗେଣ୍ଡା ଘରେ ପହଞ୍ଚିଲେ। ବସୁ ବସୁ ଏମିତି କଥାବାର୍ତ୍ତା ହଉ ହଉ ରାତି 8ଟା ହେଇଗଲା। 2ଟା ବ୍ୟାଚ୍ ପଳେଇଲେଣି ଖାଇକି। ତୃତୀୟ ବ୍ୟାଚ୍ରେ ଏମାନେ ବସିଲେ। ବାପ ପୁଅ ବସିବା ପାଇଁ ଚେଷ୍ଟା କଲେ, ଭିଡ଼ ଭିତରେ ଟିକେ ମୁହାଁମୁହିଁ ବସିଲେ, ଟିକେ ଛାଡ଼ି ଛାଡ଼ି। ବାପା 3 4ଟା ଲୋକ ପରେ, ଏପଟେ ସେମିତି ପୁଅ 4 5ଟା ଲୋକ ପରେ ମୁହାଁମୁହିଁ ବସିଲେ ଧାଡ଼ିରେ। ବଢ଼ା ଚାଲିଲା, ଆଇଟମ୍ ସବୁ ଦିଆହେଲା, ଭାତ, ଡାଲି, ତରକାରୀ, ପନିର, ମଟନ, ଯାହା ଯାହା ସବୁ ହେଇଥିଲା। ବହୁତ ଭଲ ଭୋଜି ହେଇଥିଲା। ଜଷ୍ଟ ଆରମ୍ଭ କଲେ ଖାଇବା। କଳାସୂତା ଧୀରେ ଧୀରେ ଏମିତି ଖାଉଛି, ଗୋଟେ ଗୁଣ୍ଡା ଖାଉଛି, ପାଣି ଟିକେ ପିଇ ଦେଉଛି, ଗୋଟେ ଗୁଣ୍ଡା ଖାଉଛି, ପାଣି ଟିକେ ପିଇ ଦେଉଛି। ଏଇ ଦୃଶ୍ୟଟା ବାପା ଟିକେ ଦୂରରୁ ଥାଇକି କଳାସୂତା ଆଡ଼କୁ ଦେଖିଲେ। ବାପା ରାମ ସିଂ ପୁରା ରାଗରେ ଦାନ୍ତ କଡ଼ମଡ଼ କରୁଛନ୍ତି, କାହିଁକି ନା କଳାସୂତା ପ୍ରତି ଗୁଣ୍ଡାରେ ପାଣି ଢୋକେ ପିଇ ଦେଉଛି। କିଛି କହିପାରୁନାହାନ୍ତି, ଏତେ ଦୂରରେ ଥାଇକି, ଟିକେ ଦୂରରେ ଅଛନ୍ତି, କହିପାରୁନାହାନ୍ତି। କଳାସୂତାକୁ ଇଙ୍ଗିତ କଲେ ମଧ୍ୟ, କଳାସୂତାକୁ ଠରେଇଲେ ମଧ୍ୟ ସେ କିଛି ଜାଣିପାରୁନି। କଳାସୂତା ଭାବୁଛି, ବାପା କାହିଁକି ରାଗୁଛନ୍ତି ମୋ ଉପରେ? କ'ଣ ହେଇଛି ବାପାଙ୍କର? ଖାଉଛନ୍ତି ତ ପୁଣି ମୋ ଆଡ଼େ ଦେଖିକି ରାଗୁଛନ୍ତି କ'ଣ ପାଇଁ? ଭୋଜି ସରିଗଲା। ହାତ ଧୋଇବା ପାଇଁ ଦୁହେଁ ଗେଣ୍ଡା ଘରର ବାରିପଟେ ହାତ ଧୋଇବାର ବ୍ୟବସ୍ଥା ଥିଲା। ହାତ ଧୋଉ ଧୋଉ ସେ ଅଇଁଠା ହାତରେ ବାପା ରାମ ସିଂ କଳାସୂତାର ବାଁ ଗାଲକୁ ଚାପୁଡ଼ାଟେ ମାରିଲେ, ଢାଏ ଚାପୁଡ଼ାଟେ ମାରିଲେ। କଳାସୂତା ଗାଲ ଅଣ୍ଡାଳି ଅଣ୍ଡାଳି କହିଲେ, ବାପା ବାପା, କ'ଣ ତମର ଏ କ'ଣ ହେଇଛି ତମକୁ? ତମେ ଏମିତି ରାଗୁଛ କାହିଁକି? ଭୋଜିଟା ବାପା, ମୋତେ ଅପମାନ ଲାଗିବ, କିଏ କ'ଣ କହିବ, କ'ଣ ଏମିତି ହଉଛ?
ବାପା ରାଗି ଯାଇକି କହିଲେ, ତୁ ପାଣି ପିଇବାକୁ ଆସିଥିଲୁ ନା ଭୋଜି ଖାଇବାକୁ ଆସିଥିଲୁ ବେ? ତୁ ପାଣି ପିଇବାକୁ ଆସିଥିଲୁ ନା ଭୋଜି ଖାଇବାକୁ ଆସିଥିଲୁ? ମୁଁ ଦେଖୁଛି ପ୍ରତି ଗୁଣ୍ଡାରେ ତୁ ଗୋଟେ ଗୋଟେ ଢୋକେ ଢୋକେ ପାଣି ପିଇ ପକଉଛୁ। ବୋଲେ ତୁ ଏଠି ପାଣି ପିଇବାକୁ ଆସିଥିଲୁ ନାଇଁ? ଏତେ ବାଟ 5 କିଲୋମିଟର ତୋତେ ଆଣିଥିଲି ପାଣି ପିଇବା ପାଇଁ। ବାଁ ହାତଟା ଅଣ୍ଡାଳି ଅଣ୍ଡାଳି କଳାସୂତା କହିଲା, ନାଇଁ ବାପା, ତୁମେ ଅଯଥାରେ ରାଗୁଛ। ପାଠୀ ସାର୍ ଆମକୁ କ୍ଲାସରେ କହିଥିଲେ, ଯେତେବେଳେ ତୁମେ ଭୋଜି ଖାଇବାକୁ ଯିବ, ପ୍ରତି ଗୁଣ୍ଡାରେ ପାଣି ଟିକେ ଟିକେ ପିଇଲେ ଭାତ ଗୁଡ଼ାକ ପେଟରେ ଖେଳେଇ ହେଇଯିବ, ଆହୁରି ଅଧିକା ଖାଇପାରିବ। ବାପା ଏମିତି ଅନେଇଲେ ରାମସିଂ। ପୁଣି ଡାହାଣ ହାତକୁ ଆଉ ଗୋଟେ ଚାପଡ଼ା ମାରିଲେ କଳାସୂତାର। ପୁଣି ଡାହାଣ ହାତକୁ କହିଲେ, ଇଏ କଳାସୂତା ଏମିତି ଡାହାଣ ହାତ ଗାଲକୁ ଏମିତି ଅଣ୍ଡାଳୁଛି। ବାପା କହିଲେ, ଶଳା, ପାଠୀ ସାରଙ୍କ ତରିକାଟା ମୋତେ ଭୋଜି ଖାଇବା ପୂର୍ବରୁ କହିଲୁନି? ମୁଁ ହେଲେ ସେ ପ୍ରୋସେସରେ ଖାଇଥାନ୍ତି, ଯାହାଫଳରେ ଅଧିକା ଭୋଜି ଟିକେ ଖାଇଥାନ୍ତି। ଦି ଗାଲକୁ କଳାସୂତା, କ'ଣ ବାପା ତମେ କି ଲୋଭୀ! ଛିରେ, ମୁଁ ଏ ପରିବାରରେ କାହିଁକି ଜନ୍ମ ହେଲି? ବାପା, ତମେ ବହୁତ ଲୋଭୀ, ତମେ ବହୁତ ଲୋଭୀ। କେମିତି ଲାଗିଲା ହସ କଥା? ପାଠୀ ସାରଙ୍କୁ ଇଏ ଥିଲା ହସ ପେଡ଼ି ସଂଖ୍ୟା 7। 8କୁ ପୁଣି ଅପେକ୍ଷା କରିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।